ଭୁବନେଶ୍ୱର ମହାନଗର ନିଗମର 11 ନମ୍ବର ୱାର୍ଡରେ ରହିଛି ଅନେକ ସମସ୍ୟା। ଏହି ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ରାସ୍ତାଠୁ ଆରମ୍ଭ କରି ଟ୍ରାଫିକ୍ ଏବଂ ଡ୍ରେନ୍ ଆଦି ମୁଖ୍ୟ ସମସ୍ୟା ରହିଛି। ବାରମ୍ବାର ଅଭିଯୋଗ କଲେ ବି କେହି ଶୁଣୁନଥିବା ଅଭିଯୋଗ ହୋଇଛି। ସମସ୍ୟାକୁ ନେଇ କ'ଣ କହୁଛନ୍ତି ସ୍ଥାନୀୟ ଲୋକେ, ଚାଲନ୍ତୁ ଦେଖିବା।
ଆମେ ଅଛୁ ୱାର୍ଡ଼ ନମ୍ବର 11ରେ। ଏଇ ୱାର୍ଡ଼ରେ ବହୁ ଅସୁବିଧା ରହିଛି। ବାସ୍ତବରେ କେତେ ଦିନ ହେଲା ଏଭଳି ସ୍ଥିତି ରହିଛି, ସାଧାରଣ ଲୋକେ କେତେ ପ୍ରୟାସ କରିଛନ୍ତି ଏବଂ ପ୍ରଶାସନ କେତେ ଆଗେଇ ଆସିଛି, କେତେ ତତ୍ପରତା ଦେଖାଇଛି ସମସ୍ୟାର ସମାଧାନ ପାଇଁ, ଚାଲନ୍ତୁ ଯିବା ୱାର୍ଡ଼ ଭିତରକୁ। ଆମେ ଆସି ପହଞ୍ଚୁ ମହାବୀର ବସ୍ତି ଉପର ମୁଣ୍ଡ ସାହିରେ ଏବଂ ଏଠି କ'ଣ ସମସ୍ୟା ରହିଛି ସିଧାସଳଖ ଲୋକଙ୍କୁ ପଚାରିବା। ଭାଇ, ଏଠିକାର ମୁଖ୍ୟ ସମସ୍ୟା କ'ଣ? କେତେ ଘର ରହୁଛନ୍ତି?
ଏଠି ପାଖାପାଖି ଆମର 45ରୁ 50 ଘର ପାଖାପାଖି ଲାଇନ୍ରେ ରହୁଛନ୍ତି। ଆମର ମୁଖ୍ୟ ସମସ୍ୟା ହେଲା ଏଠି ଆମର ରହିଲେଣି ପାଖାପାଖି 10-12 ବର୍ଷ ଲୋକ ରହିଲେଣି, କିନ୍ତୁ ଯେହେତୁ ଲାଇନ୍ ପାଣି କିଛି ନଥିଲା ସେଥିପାଇଁ ଡକୁମେଣ୍ଟାରୀ କିଛି ହେଇନଥିଲା। କିନ୍ତୁ ଧନ୍ୟବାଦ ଆମ ରାଜ୍ୟ ସରକାରଙ୍କ ଦ୍ୱାରା କିଛି ଆମ ଲାଇନ୍ ପାଣି ବ୍ୟବସ୍ଥା ହେଲା, କିନ୍ତୁ ସେ ପ୍ରପରଲି ବି ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ, ଯାହାଫଳରେ କି ଆମ ଡକୁମେଣ୍ଟ ଅସୁବିଧା। ଆଉ ଏବେ ରାଜୀବ ଆବାସ ଯୋଜନା ଯେଉଁ ଆମର ଚାଲିଛି ସେଥିରେ ଆମେ ବଞ୍ଚିତ ଅଛୁ।
ଆଉ କ'ଣ ସମସ୍ୟା? ପିଇବା ପାଣି?
ପାଣି ଦେଉଛନ୍ତି, ପାଣି ଭଲରେ ଦେଉନାହାନ୍ତି। ପାଣି ଟ୍ୟାଙ୍କର ଆସିକି ଆମକୁ ଦେଉଛି, ପାଣିର ସମସ୍ୟା ରହୁଛି ଆମକୁ।
ଫନି ବାତ୍ୟା ସମୟରେ ଆଜିକି 2 ବର୍ଷ ହେଇଗଲା ଫନି ବାତ୍ୟା ହେବାର। 2 ବର୍ଷ ହେଲା ଭିତରେ କରେଣ୍ଟ ଯେଉଁ ଦିଆଯାଇଛି, ଇଲେକ୍ଟ୍ରିକ୍ ଖୁଣ୍ଟି ବସିଛି ପାଚେରୀ କଡ଼ରେ, ସେସବୁ ପବନରେ, ବାତ୍ୟା ପବନରେ ପାଚେରୀ ଉପରେ ସବୁ ଶୋଇପଡ଼ିଛି ଖୁଣ୍ଟି। ତାକୁ ବି ଟିକେ ଯଦି ଠିକ୍ଠାକ୍ କରାଯାଆନ୍ତା ଭଲ ହୁଅନ୍ତା।
ଆମେ ଏଠି ଅନେକ ଅସୁବିଧା ଦେଖିଲେ ଏବଂ ଏବେ ଆମେ ଯିବା ଭିଏସ୍ଏସ୍ ନଗରକୁ, ଦେଖିବା ସେଠି କ'ଣ ସବୁ ଅସୁବିଧା ରହିଛି। ଭିଏସ୍ଏସ୍ ନଗର ଭିତରେ ବହୁ ସମସ୍ୟା ରହିଛି। ସିଧାସଳଖ ଲୋକଙ୍କୁ ପଚାରିବା ସେମାନେ କ'ଣ ଅସୁବିଧା ରହିଛି ଏବଂ କେମିତି ସେମାନେ ଭୋଗ କରୁଛନ୍ତି ଏ ସମସ୍ୟା। ସାର୍, କହିବେ କ'ଣ ରହିଛି ଏଠି ସମସ୍ୟା?
ଆଜ୍ଞା, ସମସ୍ୟା ହେଲା, ମେଜର ସମସ୍ୟା ବର୍ତ୍ତମାନ ହେଲା ଟ୍ରାଫିକ୍ ସମସ୍ୟା। ଭିଏସ୍ଏସ୍ ନଗର ଯେଉଁଦିନ ହାଟ ହେଉଛି ସେଦିନ ସବୁ ଏଇ ରୋଡ଼ ଦୁଇପଟେ ସବୁ ବାଇକ୍ ରଖିଦେଉଛନ୍ତି, ଫୋର୍ ହ୍ୱିଲର୍ସ ରଖିଦେଉଛନ୍ତି, ଆଉ ମାନେ ଇଏ ଟ୍ରକ୍ ମଧ୍ୟ ରଖିଦେଉଛନ୍ତି, ପରିବା ଟ୍ରକ୍ ଫ୍ରକ୍ ସବୁ ରଖିଦେଉଛନ୍ତି। ଯାହାଫଳରେ କେତେବେଳେ ଭିତରୁ ଗୋଟେ ଟ୍ରକ୍ ମାନେ କାର୍ ଯାଇପାରିବନି କି ଗୋଟେ କାର୍ ଆସିପାରିବନି। ଯଦି ଚାହିଁବାକୁ ଗଲେ କାହାର କ'ଣ ଅସୁବିଧା ହେବ, ଯଦି କାହାର ଯଦି ଅସୁବିଧା ହେଲା, କାରଣ ଭଗବାନ ନ କରନ୍ତୁ କାହାର ନ ହେଉ, କାହାର କିଛି ଅସୁବିଧା ହେଲା ଆମ୍ବୁଲାନ୍ସ ମଧ୍ୟ ଭିତରେ ପଶିପାରିବନି, ସେ ଲୋକ ମରିଯିବ।
ସ୍ମାର୍ଟ ସିଟି ହେଲା, ସବୁଠି କେବୁଲିଂ ହେଇଗଲାଣି। ଆମର we are neglected. ଆମର କେବୁଲିଂ ସିଷ୍ଟମଟା ଏଠି ଭିଏସ୍ଏସ୍ ନଗରରେ କରାଯାଉନାହିଁ।
ଆମର ମାଷ୍ଟର ପ୍ଲାନ୍ ଗୋଟେ ରୋଡ଼ ଅଛି, 40 ଫୁଟ ରୋଡ଼, ଭିଏସ୍ଏସ୍ ନଗର ଲକ୍ଷ୍ମୀ ବିହାର ପର୍ଯ୍ୟନ୍ତ ସିଧା ଆପୋଲୋ ହସ୍ପିଟାଲ ପାଖରେ ଉଠିବ। ସେ ଜାଗା ଯଦି ଜି ଡିପାର୍ଟମେଣ୍ଟ ଆଲଟମେଣ୍ଟ କରୁଛି, ରାସ୍ତା କନଷ୍ଟ୍ରକ୍ସନ୍ 1.5 ଏକର ଜାଗା ଆଲଟମେଣ୍ଟ ହେଇଛି ମ୍ୟୁନିସିପାଲିଟି ଫେଭରରେ, କିନ୍ତୁ ମ୍ୟୁନିସିପାଲିଟିକି ଏପର୍ଯ୍ୟନ୍ତ ଜି ଡିପାର୍ଟମେଣ୍ଟ ହ୍ୟାଣ୍ଡ ଓଭର ଦେଉନାହିଁ ବୋଲି ରାସ୍ତା କାମ ହେଇପାରୁନାହିଁ।
କଲୋନୀର ଭିତର ସ୍ୱେରେଜ ସିଷ୍ଟମ୍ ସମସ୍ୟା, ମାନେ ବିଶେଷ କରି ଆମର ଜିଏଲ୍ ଜି ଆଉ ଏଇ କଲୋନୀର ଅବସ୍ଥା ମାନେ ଖୁବ୍ ଖରାପ। ସେଠି ନା ପାଣି ଯାଉଛି ନା ସ୍ୱେରେଜ ସିଷ୍ଟମ୍ ନିଷ୍କାସନ ଠିକ୍ ଭାବେ ହେଇପାରୁନି।
ଡ୍ରେନେଜ୍ ସମସ୍ୟା ସବୁବେଳେ ଲାଗି ରହିଲା ଏଠି। ଆମର ବସ୍ତି ହେଉ, ସ୍ଲମ୍ ଏରିଆ ହେଉ କିମ୍ବା କଲୋନୀ ହେଉ, ସବୁବେଳେ ଆମର ଡ୍ରେନେଜ୍ ସମସ୍ୟାଟା ସବୁବେଳେ ଲାଗି ରହିଲା ଏବଂ ବାଣୀବିହାର ଯିବା ପାଇଁ ଏପର୍ଯ୍ୟନ୍ତ ବି ଆମ ପାଇଁ ବାଟ ଖୋଲିଲା ନାହିଁ।
ଭିଏସ୍ଏସ୍ ନଗରରୁ ଦୁଇଟି ଓଭରବ୍ରିଜ୍ ହେବା କଥା। ଗୋଟିଏ ଓଭରବ୍ରିଜ୍ ବର୍ତ୍ତମାନ ତିଆରି ନିର୍ମାଣ ଚାଲିଛି, ଆଉ ଗୋଟିଏ ଓଭରବ୍ରିଜ୍ ହେଇସାରିଛି। ଗତ 5 ବର୍ଷ ହେଲା ସେ ଓଭରବ୍ରିଜ୍ ହେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ ଓଭରବ୍ରିଜ୍ ଉପରେ ଆଲୋକୀକରଣ କରାଯାଇନି ବା ଲାଇଟ୍ ନାହିଁ।
ୱାର୍ଡ଼ ନମ୍ବର 11ରେ ବହୁ ଜଟିଳ ସମସ୍ୟା ରହିଛି। ସାଧାରଣ ଲୋକେ ବହୁ ଚେଷ୍ଟା କରୁଛନ୍ତି କିନ୍ତୁ ସମାଧାନ ହେଇପାରୁନାହିଁ। ସମୟ ଆସିଛି ଉତ୍ତର ବିଧାୟକ, ବିଏମ୍ସି କମିଶନର ଏବଂ ବିଡ଼ିଏ ଭାଇସ୍ ଚେୟାରମ୍ୟାନ୍ ସମସ୍ୟାକୁ ସମାଧାନ କରିଦେବା ପାଇଁ, ତାହେଲେ ଯାଇ ଏଇ ୱାର୍ଡ଼ବାସୀ ଉପକୃତ ହେବେ। ଭୁବନେଶ୍ୱର କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ଦ୍ୱିତୀକୃଷ୍ଣ ପହି, ନ୍ୟୁଜ୍ 7।